ନିଜ ସମ୍ପର୍କୀୟ ବିବାହ କାର୍ଯ୍ୟରେ ଯୋଗଦେଇ ଫେରିବା ସମୟରେ ଡିଭାଇଡରରେ ପିଟି ହୋଇ ଜଣେ ମୃତ, ଜଣେ ଗୁରୁତର। ତେବେ ସ୍ଥାନୀୟ ଲୋକଙ୍କ ସହାୟତାରେ 108 ଆମ୍ବୁଲାନ୍ସ ଯୋଗେ ଗୁରୁତରଙ୍କୁ କୋକସରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିବା ବେଳେ ସ୍ୱାସ୍ଥ୍ୟାବସ୍ଥା ଅଧିକ ଗୁରୁତର ରହିଛି। ଏଣୁ ପ୍ରାଥମିକ ଚିକିତ୍ସା ପରେ ଗୁରୁତରଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଥିବା ଜଣାପଡ଼ିଛି। ତେବେ ବିବାହ କାର୍ଯ୍ୟରେ ଯୋଗଦେଇ ଫେରିବା ସମୟରେ କଳାହାଣ୍ଡି ଜିଲ୍ଲା ଆମପାଣି ଥାନା ବୁର୍ସାଗୁଡ଼ା ବିଜୁ ଏକ୍ସପ୍ରେସ୍ we ନିକଟରେ ଡିଭାଇଡରରେ ପିଟି ହୋଇ ଘଟଣାସ୍ଥଳରେ ଜୟପାଟଣା ଥାନା ଅଡ଼େବେଡ଼ା ଗ୍ରାମର ଲିଙ୍ଗରାଜ ମାଝୀ ଘଟଣାସ୍ଥଳରେ ମୃତ ହୋଇଥିବା ବେଳେ ପୋଡ଼ବେଡ଼ା ଗ୍ରାମର ଯୁବକ ତୁଲାରାମ ପୂଜାରୀ ଗୁରୁତର ହୋଇଥିବା ଜଣାପଡ଼ିଛି। ତେବେ ଘଟଣାସ୍ଥଳରେ ଖବର ପାଇ ଆମପାଣି ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। କୋକସରାରୁ ଗଣେଶ ଭାଟିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।